ଦେଖନ୍ତୁ, ଆଜି ଗୋଟେ କାର୍ଯ୍ୟକାରୀ ବୈଠକ ଆମର ଅନୁଷ୍ଠିତ ହେଇଛି। ଏଇ କାର୍ଯ୍ୟକାରୀ ସଭାର ଅନୁଷ୍ଠିତ ହେବାର ମୁଖ୍ୟ କାରଣ ହେଉଛି ଯେ ବିଗତ ଦିନରେ ଏଇ ଆମର ନିଖିଳ ଓଡ଼ିଶା ଆଇନଜୀବୀ ପରିଷଦ ବା ଆଇନଜୀବୀ ସଂଘ ଅନେକ ଗୁଡ଼ାଏ କାର୍ଯ୍ୟକ୍ରମ ହାତକୁ ନେଇଛି ଓକିଲମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ, ଓକିଲମାନଙ୍କ ସମସ୍ୟା ସହିତ ଯୁଝିବା ପାଇଁ, ସେମାନଙ୍କ ସମସ୍ୟାକୁ ସରକାରଙ୍କ ଆଗରେ ଉପସ୍ଥାପିତ କରିବା ପାଇଁ। ବର୍ତ୍ତମାନ ଆମେ ଏଇ ଆଜିର ସଭା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ହେଉଛି ଏଇଥିପାଇଁ ଯେ ଆମର ପୂର୍ବତନ ସରକାର ଯେଉଁ ଥିଲେ, ନବୀନ ସରକାର, ସେଥିରେ ଆମର ଗୋଟେ ମ୍ୟାଚିଂ ଗ୍ରାଣ୍ଟ ଦିଆଯାଉଥିଲା ଆଇନଜୀବୀ ପରିଷଦକୁ, ଓଡ଼ିଶା ଆଇନଜୀବୀ ପରିଷଦକୁ। ସେଥିରେ ଆପଣଙ୍କର 5 କୋଟି ଟଙ୍କା ଥିଲା ଏବଂ ତାକୁ 10 କୋଟି ବଢ଼େଇଥିଲେ। ତାହା କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରାଯିବ, ଆଜିର ସେଇ କାର୍ଯ୍ୟକ୍ରମ ବା ତାର ବିଷୟରେ ଆଲୋଚନା ଚାଲିଛି। ତତ୍ ବ୍ୟତିରେକ ଓକିଲମାନଙ୍କର ସ୍ୱାସ୍ଥ୍ୟ ସମସ୍ୟାକୁ ନେଇକି କିଭଳି ଭାବେ ସ୍ୱାସ୍ଥ୍ୟ ବୀମା କରାଯାଇପାରିବ ଏବଂ ନୂତନ ସରକାର ଯେଉଁ ମୋହନ ସରକାର ଅଛନ୍ତି, ତାଙ୍କ ଠାରେ କିଭଳି ଦାବି ଉପସ୍ଥାପିତ କରାଯିବ, ସେ ବିଷୟରେ ଚାଲିଛି। ଏବଂ ସବୁଠୁ ବଡ଼ ସମସ୍ୟା ରହିଛି ଯେ କିଭଳି ଭାବରେ ଓକିଲମାନଙ୍କ ପ୍ରତି ଯେଉଁ ଆମର ଯେମିତି ଦେଖନ୍ତୁ, ଡାକ୍ତରମାନଙ୍କର ଅଛି, ମେଡ଼ିକାଲ କାଉନସିଲ୍ ଅଛି, ଆପଣଙ୍କର ଆଇଏଏସ୍ ମାନଙ୍କର ମଧ୍ୟ ଅଛି, ଓଏସ୍ ମାନଙ୍କର ଅଛି, ତାଙ୍କର ଶିକ୍ଷାଦାନ କରିବା ପାଇଁ ଯେଉଁ ଭଳିଆ ଅଛି, ଆମର ଯେଉଁ ନୂଆ ଆଇନଜୀବୀ ଯେଉଁମାନେ ଆସୁଛନ୍ତି ସେମାନଙ୍କର ପଢ଼ିବା ପାଇଁ ଗୋଟେ ଓଡ଼ିଶା ଆମର ଆଡ଼ଭୋକେଟ୍ ଏକାଡେମୀର ଆବଶ୍ୟକତା ରହିଛି। ତାକୁ କିଭଳି ଭାବରେ ସଫଳ ନିଆଯିବ। ତତ୍ ବ୍ୟତିରେକ ଆମର ପ୍ରତ୍ୟେକ ବର୍ଷ ଗୋଟେ ଇୟର୍ଲି କନଫରେନ୍ସ ହୁଏ। ସେ କନଫରେନ୍ସ ଏଇଥର 53ତମ କନଫରେନ୍ସ ଅଛି। ସେ 53ତମ ବାର୍ଷିକ ସଭା କେଉଁଠାରେ ଅନୁଷ୍ଠିତ ହେବ, ସେ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ତଥା ଆଉ ଗୋଟେ ସମସ୍ୟା ରହିଛି ଯେ ଆପଣଙ୍କର ଓକିଲମାନେ ଯେଉଁମାନେ ଆମର ଗୋଟେ ଅଫିସ୍ ନାହିଁ, ଆଇନଜୀବୀ ଆମର ଯେଉଁ ନିଖିଳ ଓଡ଼ିଶା ଆଇନଜୀବୀ ସଂଘର ସେ ଅଫିସ୍ କିଭଳି ଭାବେ ଗୋଟେ ଗଠନ କରାଯିବ, ଗୋଟେ ଜାଗାଟା ମିଳିବ କିମ୍ବା କ୍ୱାର୍ଟରଟେ ମିଳିବ, ସେ ବାବଦରେ ମଧ୍ୟ ଆମେ ସରକାରଙ୍କୁ ଯାଇ ଗୁହାରି କରିବୁ। ଏଇଭଳି କାର୍ଯ୍ୟକ୍ରମ ପାଇଁ ଆଜି ଏଇ ସଭାର ଆୟୋଜନ କରାଯାଇଛି। ସଭାରେ ଆମର ଅଧ୍ୟକ୍ଷ ଜ୍ଞାନରଞ୍ଜନ ମହାନ୍ତି ଉପସ୍ଥିତ ଅଛନ୍ତି ଏବଂ ଆମର ମୁଖ୍ୟ ଉପଦେଷ୍ଟା ଯିଏ ଅଛନ୍ତି, ଆମର ରାଜ୍ୟସଭା ଏମ୍ପି ସୁଜିତ କୁମାର ମହୋଦୟ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତତ୍ ବ୍ୟତିରେକ 30ଟି ଜିଲ୍ଲାରୁ ସମସ୍ତ କର୍ମକର୍ତ୍ତା ଯେଉଁମାନେ ଆମ ନିଖିଳ ଓଡ଼ିଶା ଆଇନଜୀବୀ ସଂଘର ଯେଉଁ କର୍ମକର୍ତ୍ତା ଅଛନ୍ତି, ସେମାନେ ମଧ୍ୟ ଆସିକି ଉପସ୍ଥିତ ରହିଛନ୍ତି। ଆଲୋଚନା ଚାଲିଛି। ନିର୍ଯାସ ଯାହା ବାହାରିବ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇଦେବୁ।
ଓଡ଼ିଶାର କେତେ ଜଣ ଓକିଲ ଆସୁଛନ୍ତି, କେଉଁ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଏଇ ଓକିଲ ସମସ୍ତ ଓକିଲ ବନ୍ଧୁମାନଙ୍କୁ ଆମକୁ ଡକାଯାଇ ନାହିଁ। କେବଳ ଆମ ଆଇନଜୀବୀ, ଆମର ଯେଉଁ ନିଖିଳ ଓଡ଼ିଶା ଆଇନଜୀବୀ ସଂଘ ଅଛି, ତାର କାର୍ଯ୍ୟକାରୀ ସଭ୍ୟ ଯେଉଁମାନେ ଅଛନ୍ତି, ସେ କାର୍ଯ୍ୟକାରୀ ସଭ୍ୟ ପ୍ରାୟତଃ 70-80 ଜଣ ଆସିଛନ୍ତି। ସେମାନଙ୍କୁ ନେଇକି ସଭା କାର୍ଯ୍ୟ ଚାଲିଛି।
କେତେ ଜଣ ଅଛନ୍ତି ଏଥିରେ ସଂଘରେ?
ସଂଘରେ ଦେଖନ୍ତୁ, ମେମ୍ବର ତ ବହୁତ ଅଛନ୍ତି। ଓଡ଼ିଶା ସାରା ସବୁ ବାର ଆସୋସିଏସନ ମେମ୍ବର ଅଛନ୍ତି। ଆପଣଙ୍କର 50,000 ଓକିଲଙ୍କରୁ ପ୍ରାୟତଃ 35-40 ହଜାର ମେମ୍ବର ଅଛନ୍ତି। ନିଖିଳ ଓଡ଼ିଶା ଆଇନଜୀବୀ ସଂଘରେ ମେମ୍ବର ଅଛନ୍ତି ଏବଂ ଆମର ଯେଉଁ ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୁଏ, ସେଇଟାରେ ସେମାନେ ଆସି ଉପସ୍ଥିତ ରହନ୍ତି। 2 ଦିନ କାଳ ସଭା ଅନୁଷ୍ଠିତ ହୁଏ ଏବଂ ସେଠି ରୁହନ୍ତି, ସେମାନଙ୍କର ମତ ପୋଷଣ କରନ୍ତି। ଏଭଳି କାର୍ଯ୍ୟକ୍ରମ ଚାଲେ। କିନ୍ତୁ ଏଇଟା ହେଉଛି ଏକ୍ଜିକ୍ୟୁଟିଭ କମିଟି, ଯେଉଁମାନେ ଆପଣଙ୍କର କାର୍ଯ୍ୟଭାର ନେଇଛନ୍ତି ବା କାର୍ଯ୍ୟକାରୀ ସଦସ୍ୟ ଅଛନ୍ତି, ସେଇମାନଙ୍କୁ ନେଇ ଆଜିର କାର୍ଯ୍ୟକ୍ରମ ଚାଲିଛି।
ଆମର ଆଗାମୀ ଅଧିବେଶନ ପାଇଁ ଆଜିର କାର୍ଯ୍ୟକାରିଣୀ ବୈଠକ ଏଠାରେ ଅନୁଷ୍ଠିତ ହୋଇଛି ଏବଂ ଏ କାର୍ଯ୍ୟକାରିଣୀ ବୈଠକରେ ମୁଖ୍ୟ ଉଦ୍ଦେଶ୍ୟ ଏବଂ ମୁଖ୍ୟ ଆଲୋଚନାର ବିଷୟ ହେଉଛି ଯେ ନିଖିଳ ଓଡ଼ିଶା ଆଇନଜୀବୀ ସଂଘର ଦୁଇଟି ଗ୍ରୁପ୍ ଥିଲା, ସେ ମଧ୍ୟରେ ଦୁଇଟି ଯାକ ଗ୍ରୁପ୍ର ଏକତ୍ରୀକରଣ ପାଇଁ ଓଡ଼ିଶା ଆଇନଜୀବୀ ପରିଷଦକୁ ନିବେଦନ କରାଯାଇଥିଲା ଏବଂ ଓଡ଼ିଶା ଆଇନଜୀବୀ ପରିଷଦ ବର୍ତ୍ତମାନ ଏଇ କଥା ଆଜିର ଦିନରେ ସବଜୁଡ଼ିସ୍ ଅଛି। ତ ସବଜୁଡ଼ିସ୍ ଥିବା ସମୟରେ ଗୋଟେ ଅପରପକ୍ଷ ଗ୍ରୁପ୍ କିଭଳି ଭାବେ ସେକୁ ଏକଛତ୍ରବାଦେ ଏବଂ ନିଜର କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଉଛନ୍ତି ବିନା ଅନୁମତିରେ, ସେ ବିଷୟରେ ଆଜି ଆଲୋଚନା ହୋଇଥିଲା। ଏବଂ ଆଗାମୀ ଅଧିବେଶନ ପାଇଁ ଡିସେମ୍ବର 29 ଏବଂ 30 2024 କେଉଁ ଜାଗାରେ କରାଯିବ, ତା ଉପରେ ଆଲୋଚନା ହେଇଥିଲା। ଏହି ସମୟ ଭିତରେ ଆମକୁ ବରଗଡ଼ ବାର ଆସୋସିଏସନ୍ ତରଫରୁ ଅନୁରୋଧ ଆସିଛି, ତା ସହିତ ମାଲକାନଗିରି ବାର ଆସୋସିଏସନ୍ରୁ ଅନୁରୋଧ ଆସିଛି ଆଗାମୀ ଅଧିବେଶନ ପାଇଁ, ତା ସହିତ ଅନୁଗୁଳ ବାର ଆସୋସିଏସନ୍ ଆଗାମୀ ଅଧିବେଶନ ପାଇଁ ଆମକୁ ଅନୁରୋଧ ଆସିଛି। ତେଣୁକରି ଆଜିର କାର୍ଯ୍ୟକ୍ରମରେ ଆମେ ଯେହେତୁ ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦ ପାଖରେ ବିଚାରାଧୀନ ଅଛି ୟୁନିଫିକେସନ୍ ପାଇଁ, ଏକତ୍ରୀକରଣ ପାଇଁ, ଆମେ ଅନୁରୋଧ କରୁଛୁ ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦକୁ ଯେ ଆମକୁ ଅନୁମତି ଦିଆଯାଉ ଏବଂ ଏକତ୍ରୀକରଣର ଯେଉଁ ବିଷୟ ଆପଣଙ୍କ ପାଖରେ ସବଜୁଡ଼ିସ୍ ଅଛି, ତାକୁ ଡିସ୍ପୋଜ୍ କରି ଆମକୁ ଅନୁମତି ଦିଆଯାଉ। ଆଗାମୀ ଅଧିବେଶନ ଯେଉଁଠି ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦ ବିଚାର କରିବେ ଏବଂ ବିଚାରର ଯାହା ଫଳ ଆସିବ, ଯେଉଁଠି କରିବା ପାଇଁ ସେ ଅନୁମତି ଦେବେ ଏବଂ ନିଷ୍ପତ୍ତି ନେବେ, ସେଇ ଜାଗାରେ ଆଗାମୀ ଅଧିବେଶନ କାର୍ଯ୍ୟକ୍ରମ ହେବ।